ଯେତେବେଳେ କିଛି ବି ନୂଆ କାମ ଆରମ୍ଭ କରୁ, ମଙ୍ଗଳ ମନାସିଥାଉ, ଈଶ୍ୱରଙ୍କୁ ପ୍ରାର୍ଥନା କରୁ କିଭଳି କାମଟି ଭଲରେ ଭଲରେ ହୋଇଯାଉ। ଏହି ସମୟରେ ନଡ଼ିଆ ଭାଙ୍ଗିବାର ପରମ୍ପରା ରହିଛି, ଯାହାକୁ କେହି ବି ଭୁଲନ୍ତି ନାହିଁ। ସେ ଘର ହେଉ କି ନୂଆ ଯାନବାହନ ଅଥବା ନଦୀ ପୋଲ ହେଉ କି ପ୍ରାସାଦ, ଘର ପ୍ରତିଷ୍ଠା ଅବା ଗୃହ ପ୍ରବେଶ, ସିନେମାର ମହୁରତ ଆଦି ଯେକୌଣସି ମାଙ୍ଗଳିକ କାର୍ଯ୍ୟ ପାଇଁ ଦରକାର ନଡ଼ିଆଟିଏ। ବିନା ନଡ଼ିଆରେ ପୂଜା କାର୍ଯ୍ୟ ତ ହୁଏ ନାହିଁ। କିନ୍ତୁ କ'ଣ ଆପଣ ଜାଣିଛନ୍ତି ପ୍ରତ୍ୟେକ କାର୍ଯ୍ୟର ଶୁଭାରମ୍ଭରେ କାହିଁକି ନଡ଼ିଆ ଭଙ୍ଗାଯିବାର ପରମ୍ପରା ରହିଛି? ଯଦି ଆପଣ ଏହା ପଛରେ ଥିବା କାରଣ ଜାଣିନାହାନ୍ତି, ତାହେଲେ ଆଜି ଆମେ ଆପଣଙ୍କୁ ଜଣାଇବୁ। ସନାତନ ଧର୍ମରେ ନଡ଼ିଆକୁ ଶୁଭ ଏବଂ ମାଙ୍ଗଳିକ ଫଳ କୁହାଯାଇଥାଏ। ଏହାକୁ ସୌଭାଗ୍ୟ ଏବଂ ସମୃଦ୍ଧିର ପ୍ରତୀକ ମଧ୍ୟ କୁହାଯାଏ। ନଡ଼ିଆ ସବୁଠାରୁ ପବିତ୍ର ଫଳ। ଏହି କାରଣରୁ ସମସ୍ତ ଦେବାଦେବୀଙ୍କ ନିକଟରେ ନଡ଼ିଆ ପାଣି ଅର୍ପଣ କରାଯାଇଥାଏ। ନଡ଼ିଆର ଉପର ଭାଗ ଦେଖିବାକୁ ଯେତିକି ଟାଣ, ତାର ଭିତର ଭାଗ ସେତିକି ନରମ ଓ ସ୍ୱାଦିଷ୍ଟ। ମଣିଷ ପାଇଁ ପରୋକ୍ଷରେ ଇଏ ଏକ ବାର୍ତ୍ତା। ଆମେ କଠିନ ପରିଶ୍ରମ କରିବା ପରେ ହିଁ ଆମକୁ ସଫଳତା ମିଳିଥାଏ। ନଡ଼ିଆ ଭିତରର ପାଣି ମଧ୍ୟ ଅତ୍ୟନ୍ତ ପବିତ୍ର। ଏହି କାରଣରୁ ନଡ଼ିଆ ପାଣିରେ ଦେବାଦେବୀଙ୍କ ସ୍ନାନ କରାଯିବା ସହ ଏହାକୁ ଚାରିଆଡ଼େ ସିଞ୍ଚନ କରାଯାଇଥାଏ, ଯାହାଦ୍ୱାରା ନକାରାତ୍ମକ ପ୍ରଭାବ ଦୂର ହୁଏ ବୋଲି ବିଶ୍ୱାସ ରହିଛି। ଯଦି ଭଲ କରି ନଜର କରିବେ, ତେବେ ଦେଖିବେ ନଡ଼ିଆରେ ତିନି ତିନିଟି ଆଖି ଭଳି ଚିହ୍ନ ରହିଥାଏ, ଯାହାକୁ ଭଗବାନ ଶଙ୍କରଙ୍କ ତିନି ନେତ୍ର ବୋଲି କୁହାଯାଏ। ଏକାକ୍ଷୀ ନଡ଼ିଆ ମିଳିବା ଅତ୍ୟନ୍ତ ବିରଳ। ଏହି ନଡ଼ିଆ ମା ଲକ୍ଷ୍ମୀଙ୍କୁ ଅର୍ପଣ କରିବା ଦ୍ୱାରା କୃପା ପ୍ରାପ୍ତ ହୋଇଥାଏ। ନଡ଼ିଆ ଭଗବାନ ଗଣେଶଙ୍କର ପ୍ରିୟ ଫଳ। କୌଣସି କାର୍ଯ୍ୟ ଆରମ୍ଭରେ ନଡ଼ିଆ ଭାଙ୍ଗିବା ଦ୍ୱାରା କାର୍ଯ୍ୟରେ ବିଘ୍ନ ଆସିନଥାଏ। କୁହାଯାଏ, ପ୍ରାଚୀନ କାଳରୁ ବଳି ପ୍ରଥା ବନ୍ଦ କରିବା ପାଇଁ ନଡ଼ିଆକୁ ବଳି ରୂପେ ଚଢ଼ାଯାଇଥାଏ। ଏସବୁ ପାଇଁ ତ ତାର ନାଁ ଶ୍ରୀଫଳ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣଙ୍କୁ ଆମର ଏ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଏମିତି ଆହୁରି ଅନେକ ଆଧ୍ୟାତ୍ମିକ କାହାଣୀ ସମ୍ପର୍କରେ ଜାଣିବା ପାଇଁ ଯୋଡ଼ି ହୋଇଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା ସହ।